ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Local Toka Ganga. ତ ସାଙ୍ଗମାନେ, ଆଜି ଏମିତି ଗୋଟେ କଥା କହିବି, ହୁଏତ ଆପଣଙ୍କୁ ଭଲ ଲାଗିପାରେ, ହୁଏତ ଖରାପ ଲାଗିପାରେ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଲୋକାଲ୍ ଟୋକା ଗଙ୍ଗା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ସାଙ୍ଗମାନେ, କ୍ଷୀରକୁ କଷ୍ଟ ଦେଲା ପରେ ଦହି ତିଆରି ହୁଏ। କ୍ଷୀରଟିକୁ ଗରମ କରିବ, ତା ଦେହରେ ମହି ଟିକେ ପକାଇବ, ତାପରେ ଦହି ତିଆରି ହୁଏ। ଦହିକୁ କଷ୍ଟ ଦେଲେ ଲହୁଣୀ ତିଆରି ହୁଏ, କାହିଁକିନା ଦହିଟିକୁ ମନ୍ଥାମନ୍ଥି କଲା ପରେ ଯାଇକି ଲହୁଣୀଟା ବାହାରେ। ଲହୁଣୀକୁ କଷ୍ଟ ଦେଲେ ଘିଅ ହୁଏ। ତ କ୍ଷୀରଠାରୁ ଦହି ମହଙ୍ଗା, ଦହିଠାରୁ ଲହୁଣୀ ମହଙ୍ଗା, ଆଉ ଲହୁଣୀ ଠାରୁ ଘିଅ ମହଙ୍ଗା। କିନ୍ତୁ ତାଙ୍କ ଭିତରେ ଗୋଟିଏ ସିମିଲାରିଟି ହେଲା, ଏମାନଙ୍କ ରଙ୍ଗ ଗୋଟିଏ, ସମସ୍ତେ ଦେଖିବାକୁ ଧଳା। ତ କହିବାର ତାତ୍ପର୍ଯ୍ୟ ହେଲା, ଜୀବନରେ ବାରମ୍ବାର ଦୁଃଖ କଷ୍ଟ ପାଇଲା ପରେ ମଧ୍ୟ ଯେଉଁ ବ୍ୟକ୍ତି ନିଜର ରଙ୍ଗ ବଦଳାଏ ନାହିଁ, ସେହିମାନଙ୍କର ଚାହିଦାଟା ଏ ସମାଜରେ, ତାଙ୍କର ମୂଲ୍ୟଟା ଆଜିକାଲି ନିଶ୍ଚିନ୍ତ ବଢ଼ିଥାଏ। ଜୀବନରେ ଏମିତି କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ମିଳେ ନା, ଏମିତି କିଛି ଭୁଲ ଅଛି ଯାହାକୁ ସୁଧାରି ହୁଏ ନା, ଆଉ ଜୀବନରେ ଏମିତି କିଛି କଷ୍ଟ ଅଛି ଯାହାକୁ କିଛି କହି ହୁଏ ନା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।